ଜୟ ଜଗନ୍ନାଥ। ଆମେମାନେ ସବୁବେଳେ ଶୁଣିଛନ୍ତି ଯେ ଭଗବାନ ଭକ୍ତ ଉପରେ ରାଗନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଷ୍ଟୋରି ଶୁଣେଇବି, ଯେଉଁଥିରେ ଭକ୍ତ ଭଗବାନଙ୍କ ଉପରେ ରାଗିଛନ୍ତି। କୃଷ୍ଣ ଦାସ ନାମରେ ଜଣେ ବ୍ୟକ୍ତି ଥିଲେ, ଯିଏକି ବହୁତ ବୟସ ହେଇଯାଇଥିଲା ତାଙ୍କୁ। ଥରେ ସେ ଯାଇଥିଲେ ସତ୍ସଙ୍ଗ ବୁଲିବା ପାଇଁ। ସେଇଠି ସେ ଶୁଣିବାକୁ ପାଇଲେ ଯେ ଭଗବାନଙ୍କୁ ଯଦି 12 ବର୍ଷ ଧରିକି ଆପଣ ପୂଜା କରିବେ, 12 ବର୍ଷ ଧରି ଫୁଲମାଳା ପିନ୍ଧେଇବେ, ତାହେଲେ 12 ବର୍ଷ ପରଦିନ ଭଗବାନ ନିହାତି ଭାବେ ଆପଣ ଯାହା ମନରେ ରଖିଥିବେ, ଭଗବାନ ସେଇଟା ଶୁଣିବେ। ତ ତାଙ୍କର ଏଇ କଥା କୃଷ୍ଣ ଦାସ ମନରେ ରହିଗଲା ଯେ ଏଇ କଥାଟି ଯେ ଭଗବାନଙ୍କୁ 12 ବର୍ଷ ମାଳା ପିନ୍ଧେଇଲା ପରେ 12 ବର୍ଷ ପରଦିନ ଯାହା ମାଗିଲେ ମଧ୍ୟ ଭଗବାନ ସେଇଟା ଦେବେ। ତ କୃଷ୍ଣ ଦାସ ଭଗବାନଙ୍କୁ କହିଲେ ଯେ ପ୍ରଭୁ, 12 ବର୍ଷ ପର୍ଯ୍ୟନ୍ତ ମୁଁ ମାଳା ପିନ୍ଧେଇବି, ଆଉ 12 ବର୍ଷ ପରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ ମୋ ପାଖକୁ, ମାଳା ପିନ୍ଧିବା ପାଇଁ ନିଜେ ଆସିବା ପାଇଁ ପଡ଼ିବ। ତ ଏଇ କଥା ଶୁଣି ଏମିତି ଚାଲିଲା ଧୀରେ ଧୀରେ। ତ କୃଷ୍ଣ ଦାସ ପ୍ରତିଦିନ ସକାଳୁ ଉଠି ଭଗବାନଙ୍କୁ ମାଳା ପିନ୍ଧାନ୍ତି ଆଉ ଭଗବାନଙ୍କୁ ମନେ ପକାଇ ଦିଅନ୍ତି ବି ଯେ ପ୍ରଭୁ, ଆଜି ଗୋଟେ ଦିନ ପୁରା ହେଲା। ପୁଣି ଥରେ କେତେ ଦିନ ଗଲା ପରେ ପ୍ରଭୁ ମାଳା ପିନ୍ଧେଇ ସାରିଲା ପରେ କୁହନ୍ତି, ପ୍ରଭୁ, ଆଜି ଗୋଟେ ବର୍ଷ ପୁରା ହେଇଗଲା। ପୁଣି ଥରେ ସେମାନେ ତାଙ୍କର ସେମିତି ପଦ୍ଧତି ଚାଲିଥାଏ। ଏମିତି ହେଇ ହେଇକି ପୁରା 12 ବର୍ଷ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଗଲା, 12 ବର୍ଷ ପରଦିନ ଭଗବାନ ଆସିବେ। ସେଇଥିପାଇଁ କୃଷ୍ଣ ଦାସଙ୍କ ମନରେ ସେ ବିଶ୍ୱାସ ଥିଲା ଯେ ଭଗବାନ ନିହାତି ଆସିବେ, ତାଙ୍କ କଥା ନିଶ୍ଚୟ ଶୁଣିବେ। ତ ସେ କ'ଣ କଲେ, ଯେହେତୁ ଭଗବାନ ଆସିବେ ତ ଖାଲି ହାତରେ ତାଙ୍କୁ ଫେରାଇ ପାରିବେନି, ତ ତାଙ୍କ ପାଇଁ ପୁରା 56 ଭୋଗ ରୋଷେଇ, ପୁରା ବହୁତ ସୁନ୍ଦର ଫୁଲମାଳା ସିଏ ବନେଇକି ରଖିଥିଲେ ଭଗବାନଙ୍କୁ ଦେବା ପାଇଁ। ତ ଠିକ୍ ସେଇ ସମୟରେ କ'ଣ ହେଇଛି, 12 ବର୍ଷ ପୁରା ହେଇଗଲା। 12 ବର୍ଷ ହେବାର ପରଦିନ ଭଗବାନ ଆସିବାର ଅପେକ୍ଷାରେ କୃଷ୍ଣ ଦାସ, କିନ୍ତୁ ଭଗବାନ ଆସିଲେନି। ସେ ପୁରା ଅପେକ୍ଷା କରିଲେ ସନ୍ଧ୍ୟା ପର୍ଯ୍ୟନ୍ତ, ଦିନ ସାରା ଅପେକ୍ଷା କଲେ, ଭଗବାନ ଆସିଲେ ଖାଇବେ, ମିଶିକି ଖାଇବେ, ତଥାପି ଭଗବାନ ଆସିଲେନି। ବାସ୍ ଏତିକି କିଛି ହେଇଛି। ସେ ରାଗିକି ପୁରା ସେ ଖାଇବା ଯାହା ରୋଷେଇ କରିଥିଲେ, ସନ୍ଧ୍ୟା ସମୟ ହେଲାଣି, ପୁରା ପୁଟୁଳି ବାନ୍ଧିକି ସେ ଚାଲିଲେ ବାହାରକୁ। ରାଗିକି ଖାଇବା ଧରିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ତାର କିଛି ଠିକ୍ ନାହିଁ। ତ ଗଲାବେଳେ ସେ ଦେଖିଲେ ଯେ ଗୋଟେ ଗାଈ ଗୋଠ ଆସୁଛି ସାମ୍ନାରୁ, ଆଉ ଗାଈ ଗୋଠରେ ଗୋଟେ ଛୋଟ ପିଲା ଗୋଟେ ବାଡ଼ି ପକେଇକି ମୟୂର ପୁଚ୍ଛ ଲଗେଇଛି, କାହ୍ନାଙ୍କ ପରି ହିଁ ଦେଖିବା ପାଇଁ। ତ ସେ ଛୋଟ ପିଲାଟି ଆସିକି କହୁଛି, ବାବା, ସାଇଡ଼୍ ହୁଅ ଆଉ ରାସ୍ତା ଦିଅ, ମୋର ଗାଈମାନେ ଯିବେ। ତାପରେ ସେ କୃଷ୍ଣ ଦାସ ଟିକେ ଯେହେତୁ ଚିଡ଼ଚିଡ଼ି ହେଇଯାଇଥିଲେ ଭଗବାନ ଆସିଲେନି ବୋଲି ରାଗିକି, ତ କିଛି ସମୟ ଗଲା ପରେ ସେ କୃଷ୍ଣ ଦାସ ବସିଥିଲେ ଗୋଟେ ପଥର ଉପରେ। ଛୋଟ ବାଳକଟି ଯାଇକି କୃଷ୍ଣ ଦାସଙ୍କ ପାଖରେ ବସେ, କୁହେ, ବାବା, ଆଜି ରାଗିଛ କ'ଣ ପାଇଁ, ଏତେ ଚିଡ଼ଚିଡ଼ି କାହିଁକି ହେଉଛ? କୃଷ୍ଣ ଦାସ କୁହନ୍ତି, ମୁଁ ରାଗିଲେ ତୋର କ'ଣ ଗଲା, ମୁଁ ରାଗିଲେ ରାଗିଲି, ବହୁତ ଚିଡ଼ଚିଡ଼ା ହେଇକି କହୁଥିଲେ। ତାପରେ ଛୋଟ ବାଳକଟି କହିଲେ, ବାବା, ବହୁତ ଜୋରେ ବାସ୍ନା ହେଉଛି, କିଛି ଖାଇବା ରଖିଛ କି? କୃଷ୍ଣ ଦାସ କହିଲେ, ହଁ ଅଛି, ସେଇ କପଟିଆ ଛଳିଆ କାହ୍ନା ପାଇଁ ରୋଷେଇ କରିଥିଲି, କହିଥିଲା 12 ବର୍ଷ ପରେ ଆସିବ, କିନ୍ତୁ ଆସିଲାନି, ମିଛୁଆ ସେ, ବହୁତ ମିଛୁଆ, ବହୁତ କପଟିଆ। ଏମିତି ନାନାଦି କଥା ଭଗବାନଙ୍କୁ ସେ ମନେ ମନେ ଗାଳି ଦେଉଥାନ୍ତି। ସେ ଛୋଟ ପିଲାଟି କହିଲା, ବାବା, ଆଉ ବହୁତ ଜୋରେ ଭୋକ ଲାଗିଲାଣି, ଘରକୁ ଏବେ ପର୍ଯ୍ୟନ୍ତ ଯାଇନି, ଭୋକ ଲାଗିଲାଣି ଜୋରରେ, ଆଉ ମୋତେ ଟିକେ ଖାଇବାକୁ ଦେବ? ସେ କୃଷ୍ଣ ଦାସ ତ ଖାଇବା ରଖିଥିଲେ, ଖାଇନଥିଲେ, କରିବେ ବା କ'ଣ, ଛୋଟ ପିଲାଟାକୁ ଭୋକ ହେଉଛି, ସେଇଥିପାଇଁ ସେ ଖାଇବାଟାକୁ ବଢ଼େଇ ଦେଲେ। ପିଲାଟା କହୁଛି, ବାବା, ମୋତେ ଟିକେ ଖୁଆଇ ଦେଉନ। କୃଷ୍ଣ ଦାସ ଏମିତି ନେଇକି ଖୁଆଇଛନ୍ତି ପିଲାଟାକୁ, ସେ ପିଲାର ଆଖିରେ ଲୁହ ଛଳଛଳ ହେଇଗଲାଣି। କୃଷ୍ଣ ଦାସ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ତୋତେ ତ ଖୁଆଉଛି ମୁଁ, ତୁ କାନ୍ଦୁଛୁ କ'ଣ ପାଇଁ? ସେଇଠି ମାନେ ସେ ଛୋଟ ପିଲାଟି କହୁଛି, ବାବା, ଆଜି ମାଳା ପିନ୍ଧେଇବନି? ମାନେ କଥାର ମହତ୍ତ୍ୱ ବୁଝିପାରିଲେ ନା? ଆଜି ମାଳା ପିନ୍ଧେଇବନି ମାନେ ସେଇ ଛୋଟ ପିଲାଟି ହିଁ ହେଉଛନ୍ତି ଆମର କୃଷ୍ଣ ଠାକୁର, ଯିଏକି ଛୋଟ ପିଲା ବେଶରେ ଆସିଥିଲେ ନିଜର ଭକ୍ତକୁ ଦେଖା କରିବା ପାଇଁ। ଏଇ ସେ ଶୁଣିପାରିଲେ ନା କାହାଣୀଟି କେତେ ମାନେ ହୃଦୟ ଭରା କାହାଣୀଟିଏ। ସେ ଛୋଟ ପିଲାଟି କହୁଛି, ବାବା, ଆଜି ମାଳା ପିନ୍ଧେଇବନି? ତ ଭକ୍ତ ଭଗବାନଙ୍କର ଲୀଳା ହେଉଛି ଏମିତି, ଭଗବାନ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ଅପେକ୍ଷା କରାନ୍ତି, ଆଉ ପରିସମାପ୍ତିରେ ଏମିତି ଫଳ ଦିଅନ୍ତି ଯେ ତାକୁ ଭୋଗ କରିବା ପାଇଁ ଆମ ପାଖରେ ସେତିକି ସାମର୍ଥ୍ୟ ବି ଥିବା ଦରକାର। ରହିଲି, ରାଧେ ରାଧେ।